ମୁଁ ସତ୍ୟଭାମା। ଓସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁକୁ ଜମି ଇଞ୍ଚେ ହେଲେ ନଦେବା ନେଇ ଆଜି ଆଦିବାସୀମାନେ ହଠାତ୍ ହଜାର ହଜାର ସଂଖ୍ୟାରେ ଆସି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ସହିତ ଏହି ବେଆଇନ ଜମି ଅଧିଗ୍ରହଣ ନୀତିରୁ କ୍ଷାନ୍ତ ରହିବା ନେଇ ସତର୍କ କରାଇଛନ୍ତି। ଆଦିବାସୀଙ୍କ ନେତା ତଥା ଏହି ଆନ୍ଦୋଳନ ମଙ୍ଗ ଧରିଥିବା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତେବେ ଜିଲ୍ଲାପାଳଙ୍କୁ ବାରମ୍ବାର ଅନୁରୋଧ କରିବା ଏବଂ ତାଗିଦ କରିବା ପରେ ମଧ୍ୟ ଜିଲ୍ଲାପାଳ ଆଦିବାସୀ ବିରୋଧୀ କାମ କରି ଚାଲିଥିବା କଥା ଏହି ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏହି ଜିଲ୍ଲାରେ ଆଦିବାସୀଙ୍କ ପାଇଁ ଥିବା ସମସ୍ତ ନୀତି ଏବଂ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରି କମ୍ପାନୀ ପ୍ରୀତି ଦେଖାଇ ଚାଲିଛନ୍ତି। ଜିଲ୍ଲାପାଳଙ୍କ ଏହି ନୀତିରେ ଏବେ କୁତ୍ରା ଏବଂ ରାଜଗାଙ୍ଗପୁର ଅଞ୍ଚଳର ପ୍ରାୟ 70,000 ପରିବାର ଭୟଙ୍କର ବିପତ୍ତି ଭୋଗିବାକୁ ଯାଉଥିବା କଥା ଜଜ୍ କହିଛନ୍ତି, ଯାହାକୁ ସେ କିମ୍ବା ତାଙ୍କ ଆଦିବାସୀ ଭାଇ ଭଉଣୀମାନେ ଆଦୌ ବରଦାସ୍ତ କରିବେ ନାହିଁ ବୋଲି ସେ କହିଛନ୍ତି। ଜିଲ୍ଲାପାଳ ସବୁ ସୀମା ଟପି ସାରିଛନ୍ତି ଏବଂ ଏବେ ଆଦିବାସୀ ତାଙ୍କ କ୍ଷମତା ଦେଖାଇବେ। ଏନେଇ ଆଜି ପ୍ରତୀକ ବିକ୍ଷୋଭ କରିବା ସହିତ ଏହି ସମସ୍ୟାର ସମାଧାନ ନେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କୁ ଦେଇଛନ୍ତି। ସରକାର ଆଜିର ଘଟଣା ପରେ ଯଦି ଚୁପ୍ ବସନ୍ତି, ତେବେ ଏମାନେ ସପ୍ତାହବ୍ୟାପୀ ଏହି ଆନ୍ଦୋଳନକୁ ଅବିରାମ ଭାବେ କରିବା ସହିତ ପ୍ରଶାସନକୁ ଆଦିବାସୀଙ୍କ ଜିଦ୍ କେତେ ହୋଇପାରେ ତାହା ଦେଖାଇବା ନେଇ କେତେକ ଆଦିବାସୀ ମହିଳା ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍। ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।